ବାବାଲୋ, ଏ ନେପାଳୀକୁ ଆସିକି ତ ପୁରା ଫସିଗଲେ। ସେମାନେ ଫୁଟାଣ ଦେଖିକି ନେପାଳୀକୁ ଚାଲି ଯାଇଥିଲେ, କିନ୍ତୁ ଏଠି ଏତେ ରେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଏଠି ପୁରା ବାହାର ଘର ଛଞ୍ଚ ଦିଆ ଚାଲିଛି। ଏପଟେ ମୁଁ ପାଣି ବୋହି ଦେଉଛି ଆଉ ମାଝିଆ କାକି ମୋର ଛଞ୍ଚ ଦେଇ ଦେଉଛନ୍ତି, କାରଣ ସାନ କାକି ତ ନାହିଁ ନା, ସାନ କାକିର କାମ ବି ତ ଆମକୁ ହିଁ କରିବା ପାଇଁ ପଡ଼ିବ। ଆଉ ଏପଟେ ଇଏ ମୁଣ୍ଡ କୁଣ୍ଡେଇନି ବୋଲିକି ଟୋପି ପିନ୍ଧି ପକେଇଲେ। ସେପଟେ ଦେଖନ୍ତୁ, ସାଇ ଆଉ ସାଇର ବାବା ଆଉ ସାଇର ମା ସମସ୍ତେ ଆଜି ଆସିଗଲେ, କାରଣ ସେମାନେ ବହୁତ ଶୀଘ୍ର ହିଁ ଯାଇଥିଲେ, ବହୁତ ଶୀଘ୍ର ପଳେଇ ଆସିଲେ। 2-3 ଦିନ ମଝିରେ ରହିଛି କି ରହିନି, ପୁଣି ପଳେଇ ଆସିଲେ। ଆଉ ଏପଟେ ସାଇ ଏଠି ତା ଦାଦୁ ପାଖକୁ ଯାଇଥିଲେ। ଆଉ ଦେଖ ତା ହସ ଦେଖ। ଏପଟେ ମୁଁ ଟିକେ ଦେଖି ନେଇଥିଲି ସାଇ ଆସିଥିଲେ ବୋଲିକି, ସେଠି କାମ ଛାଡ଼ିକି ମୁଁ ଦୌଡ଼ି ଦୌଡ଼ି ଆସିଗଲି ସାଇଙ୍କୁ ନେବା ପାଇଁ। ଆଉ ସାଇ ଟୋପି, ଚଷମା ସବୁ କାଢ଼ିକି ମୋତେ ଦେଇଦେଲେ ଆଉ ମୁଁ ଟିକେ ରାମକୁ ଚଷମା ପିନ୍ଧେଇ ଦେଇଥିଲି। ସାଇଙ୍କୁ ମୁଁ ପଚାରିଲି, "ସାଇ, ତୁମ ସାନ ଦିଦା କାହିଁ?" ସାଇ କହିଲେ ତାଙ୍କ ଘରେ ଅଛି, ଦେଇକି ଖୋଜିବା ପାଇଁ ଚାଲିଗଲେ। ଆଉ ଏପଟେ ମାନେ ସାଇର କକା ଆଉ ବାପା ଭାଇ ଆଉ ଆଗରେ ଯିଏ ହାଣ୍ଡି ଲଗେଇଛି ମୁଣ୍ଡରେ, ତାକୁ ମୁଁ ଚିହ୍ନି ନାହିଁ କି ଜାଣିନାହିଁ। ସେମାନେ ଚାଲି ଯାଇଥିଲେ ବାଲେଶ୍ୱର, କାରଣ ତାଙ୍କର କିଛି କାମ ଥିଲା, ସେ କାମଟା ନ କଲେ ହିଁ ନହେବ। ଆଉ ଏପଟେ ଦେଖନ୍ତୁ, କାମ ସାରିକି ବୋଧେ ଏମାନେ ଯାଇଥିଲେ ବ୍ଲୁଟୁଥ୍ ଆଣିବା ପାଇଁ, କାରଣ ଭାଇଙ୍କର ବ୍ଲୁଟୁଥ୍ ବିନା ଏଡ଼ିଟିଂ କରିବାର ବହୁତ ଅସୁବିଧା। ଆଉ ଏପଟେ ଏମାନେ ସବୁ ଚପଲ ଫପଲ ପିନ୍ଧିକି ଚାଲି ଯାଇଥିଲେ ନେପାଳୀକୁ। ଆପଣମାନେ କୁହନ୍ତୁ ତ, କେଉଁ କେଉଁମାନେ ନେପାଳୀକୁ ଆସି ସାରିଲେଣି? କାରଣ ଶୀତ ଦିନ ବସିଛି, ଶୀତ ବସ୍ତ୍ର ତ ନିହାତି ଦରକାର। କିନ୍ତୁ ଏମିତି ଗୋଟେ ଯାଇକି ପହଞ୍ଚିଲେ ରେଟ୍ ତ ରେଟ୍ ପ୍ରବଳ। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ନେପାଳୀରେ ବାର୍ଗେନିଂ ନାହିଁ, ଯାହା ଫିକ୍ସ ରେଟ୍ ଏଇଠି ଫିକ୍ସ ରେଟ୍। ଆଉ ଏମାନେ ଯାଇଥିଲେ ସାଇଙ୍କୁ ଜ୍ୟାକେଟ୍ ଆଣିବା ପାଇଁ। ଆଉ ସାଇର ଜ୍ୟାକେଟ୍କୁ ମୁନକୁ ନେଇକି ଆସିବାରୁ ସାଇ ଦେଖ କେତେ ଖୁସିରେ ପିନ୍ଧିବା ପାଇଁ ଆସିଛି। ଆପଣମାନେ କୁହନ୍ତୁ, ସାଇର ଜ୍ୟାକେଟ୍ଟି କେମିତି ହେଇଛି? ଆଉ କେଉଁ କେଉଁମାନେ ନୂଆ ଜ୍ୟାକେଟ୍ ଆଣି ସାରିଲେନି, ପ୍ଲିଜ୍ କମେଣ୍ଟ କରନ୍ତୁ। ସାଇ ତ ଆମର ନୂଆ ଜ୍ୟାକେଟ୍ ପାଇକି ବହୁତ ଖୁସି ଅଛି। ଆମର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଜୟ ଜଗନ୍ନାଥ ସାଙ୍ଗମାନେ।